ଯୋମାଟୋ ପହଞ୍ଚାଇବ 10 ମିନିଟରେ ଖାଦ୍ୟ। ଆସନ୍ତା ମାସରୁ ଆରମ୍ଭ ହେବ ସେବା। ଯୋମାଟୋ ଫୁଡ୍ ଡେଲିଭରିର ବର୍ତ୍ତମାନ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ଯୋମାଟୋ ଏବେ 10 ମିନିଟରେ ଫୁଡ୍ ଡେଲିଭରି କରିବ। କମ୍ପାନୀର କୋ ଫାଉଣ୍ଡର ଦୀପେନ୍ଦର ଗୋୟଲ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନୂଆ ଫିଚର 10 ମିନିଟ୍ରେ ଫୁଡ୍ ଡେଲିଭରି କରାଯିବ। ଏହି ସେବା ଆସନ୍ତା ମାସରୁ ଗୁରୁଗ୍ରାମରେ ଆରମ୍ଭ ହେବ। ଦୀପେନ୍ଦର ଗୋୟଲଙ୍କ କହିବା ହେଲା, ଏହି ଫିଚର ପାଇଁ ଡେଲିଭରି ଏଜେଣ୍ଟମାନଙ୍କର ସୁରକ୍ଷା ସହିତ କୌଣସି ସାଲିସ କରାଯିବ ନାହିଁ। ଆମେ ଡେଲିଭରି ପାର୍ଟନରଙ୍କ ଉପରେ ଶୀଘ୍ର ଡେଲିଭରି କରିବା ପାଇଁ କୌଣସି ବି ଚାପ ପକାଉନାହୁଁ। ଡେଲିଭରି ଲେଟ୍ ହେଲେ କୌଣସି ଜୋରିମାନା ମଧ୍ୟ ନେଉନାହୁଁ। ଡେଲିଭରି ପାର୍ଟନରକୁ ଦୀପିନ୍ଦର ଆହୁରି କହିଥିଲେ, ଏପର୍ଯ୍ୟନ୍ତ ଯୋମାଟୋ ଆପ୍ ଏହା ଦେଖି ଆସୁଛି ଯେ ଅଧିକାଂଶ ଗ୍ରାହକ ଅର୍ଡର ଦେବା ସମୟରେ ଶୀଘ୍ର ଡେଲିଭରି ଆଧାରରେ ରେଷ୍ଟୁରାଣ୍ଟ ଚୟନ କରୁଛନ୍ତି। ଏଥିରୁ ଆମେ ଅନୁଭବ କଲୁ ଜଲ୍ଦି ଡେଲିଭରି ବି ଲୋକମାନଙ୍କର ପ୍ରାଥମିକତା ରହିଛି। ଏଥିପାଇଁ ଆମେ ଏହି ଫିଚରକୁ ଲଞ୍ଚ କରିବାକୁ ନିଷ୍ପତ୍ତି ନେଇଛୁ। ଯୋମାଟୋ କାଉଣ୍ଟର ଅଧିକ ଡିମାଣ୍ଡ ଥିବା ଏରିଆରେ ଗ୍ରାହକଙ୍କ ଘର ଆଖପାଖରେ ରହିବ। ଏହା ବ୍ୟତୀତ ତାଙ୍କ କହିବା ହେଲା, ଏବେ ଯୋମାଟୋ ଦ୍ୱାରା ଫୁଡ୍ ଡେଲିଭରି ପାଇଁ ବ୍ୟବହୃତ 30 ମିନିଟ୍ ସମୟ ବହୁ ସ୍ଲୋ ଏବଂ ଏହା ଅପ୍ରଚଳିତ ହୋଇଯିବ। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।